ରାତି ପାହିଲେ ସାବିତ୍ରୀ ବ୍ରତ। ସ୍ୱାମୀର ଦୀର୍ଘାୟୁ କାମନା କରି ବ୍ରତ ରଖିବେ ସଧବା ନାରୀ। କରୋନା ସତ୍ତ୍ୱେ ପୂଜା ପାଇଁ ଚାଲିଛି କିଣାକିଣି। ତେବେ ବ୍ରତ ପୂର୍ବଦିନ ଲୁଗା ଦୋକାନ ଖୋଲିଥିବାରୁ ସେଠାରେ ଏତେ ଭିଡ଼ ନଥିଲା, କିନ୍ତୁ ଫଳ ଦୋକାନରେ ନାହିଁ ନଥିବା ଭିଡ଼। ସାମାଜିକ ଦୂରତା ନିୟମକୁ ଫୁ କରି କିଣାବିକାରେ ସମସ୍ତେ ବ୍ୟସ୍ତ। ଚାଲନ୍ତୁ ଦେଖିବା ଏ ରିପୋର୍ଟ।
ସାବିତ୍ରୀ ଅମାବାସ୍ୟା, ସ୍ୱାମୀଙ୍କ ପାଇଁ ବ୍ରତ ରଖିବେ ପ୍ରତିଟି ସଧବା ନାରୀ। ତେବେ ସାବିତ୍ରୀ ବଜାରରେ ଏଥର କରୋନା ମାଡ଼। ଲକଡାଉନ ପାଇଁ ରାଜଧାନୀର ସବୁ ଦୋକାନ ବଜାର ବନ୍ଦ ଥିଲା, କିନ୍ତୁ ଠିକ୍ ବ୍ରତ ପୂର୍ବଦିନ ମାର୍କେଟ ଖୋଲିଥିଲେ ବି ଗ୍ରାହକ ନାହାନ୍ତି। ବହୁତ କମ୍ ଲୋକ ଲୁଗା କିଣିବାକୁ ବଜାରକୁ ଆସିଥିବା ଦେଖିବାକୁ ମିଳିଛି।
କାଲି ଯେହେତୁ ସାବିତ୍ରୀ, ଫଳମୂଳ ସବୁ କିଣିଲି ଆଉ ଶାଢ଼ୀ କିଣିଲି ଆଉ ସାବିତ୍ରୀ ଜିନିଷ ଯେତିକି ମାନେ ଅଳତା, ସିନ୍ଦୁର, ଚୁଡ଼ି ଏଗୁଡ଼ା ସବୁ କିଣିଲି। ମାସ୍କ ପିନ୍ଧିଲି ଆଉ ମାନେ ସାନିଟାଇଜର କଲି, କରିକି ଏମିତି ସବୁ ବ୍ୟବହାର କରିକି ତାପରେ ଆମର ସମଦୂରତା ରକ୍ଷା କଲି।
ଖୋଲିଲା ପରେ ବି କଷ୍ଟମର କରୋନା ସକାଶେ କିଏ ଆସୁଛି ଆସୁନାହାନ୍ତି ଜଣାପଡ଼ିବ। ଏଇ ଆଜି ଖୋଲିଲା ପରେ ଜଣାପଡ଼ିବ କେତେ କଷ୍ଟମର ଆସୁ ନ ଆସୁଛି। ତାପରେ ବି ମାନ୍ଦା ବି ରହିବ ବେପାର ଟିକେ। ଅବିକା କ'ଣ କି ମାର୍କେଟ ଆସିବା ପାଇଁ ତାଙ୍କୁ ବି ଭୟ ବି ଲାଗୁଛି, କେମିତି ଆସିବେ କରୋନା ହେଇছে କେମିତି ଆସିବେ କ'ଣ, ଯଦି ଆସିବେ କିଏ ବହୁତ କମ୍ ଆସିବେ।
ଅନ୍ୟପଟେ ଫଳ ବଜାରରେ କିନ୍ତୁ ନାହିଁ ନଥିବା ଭିଡ଼। କିଏ ଆମ୍ବ, ସପୁରୀ, କଦଳୀ କିଣୁଛି ତ ଆଉ କିଏ ପଣସ ମୂଲଚାଲ କରୁଥିବା ଦେଖିବାକୁ ମିଳିଛି। କିଣାକିଣି ବେଳେ ସାମାଜିକ ଦୂରତାକୁ ଯେମିତି ସମସ୍ତେ ଭୁଲି ଯାଇଛନ୍ତି। ଗ୍ରାହକ ଯେମିତି ବ୍ୟବସାୟୀ ବି ସେମିତି। ତେବେ ଭିଡ଼ ଦେଖି ରେଟ୍ ବି କଷି ଦେଇଛନ୍ତି ବ୍ୟବସାୟୀ।
ଯେତେ ଭିଡ଼ ଥାଏ ମାର୍କେଟ, ବର୍ତ୍ତମାନ ମାର୍କେଟରେ ତ ସେତେ ଭିଡ଼ ନାହିଁ, ଆଉ ତଥାପି ଲୋକ ସଚେତନ ଅଛନ୍ତି।
ହଁ, ଭିଡ଼ ତ ହେଉଛି ନିଶ୍ଚିତ, ଡିଷ୍ଟାନ୍ସ ବି କେହି ମାନୁନାହାନ୍ତି, ତେଣୁକରି ଭିଡ଼ ହେଉଛି। ଯେ ଗୋଟେ ଦିନ ପାଇଁ ସେୟା ହେବ ଆଜ୍ଞା। ଆଉ ନାଇଁ, ରେଟ୍ କିଛି ବଢ଼ିବାର ନାହିଁ, ରେଟ୍ ସବୁ ଠିକ୍ଠାକ୍ ଅଛି, ରେଟ୍ କୌଣସି ଜିନିଷ ବଢ଼ିବାର ନାହିଁ, କିନ୍ତୁ ଗୋଟେ ଦିନ ଭିଡ଼ ହେବେ।
ତେବେ କରୋନା ପାଇଁ ପୂର୍ବ ବର୍ଷଗୁଡ଼ିକ ଅପେକ୍ଷା ଏବର୍ଷ ବେପାର ମାନ୍ଦା ଥିବା କହିଛନ୍ତି ବ୍ୟବସାୟୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।